ଆଇଲୁ ଆ। ଆଲୋ, ସେ ସାବି, ଗୋପାଳ ଏମାନେ କୁଆଡେ ଗଲେ?
କୁଆଡେ ଆଉ ଯିବେ, ବାପାଙ୍କୁ ଚାହିଁ ଚାହିଁ ଭୋକରେ ଶୋଇ ପଡିଲେଣି। ଆଉ କଣ କରିବୁ? ତୁ ତ ନିତି ଆମକୁ ଠକୁଛୁ।
ହଁ ଲୋ ମା, ମୁଁ ତମର ହତଭାଗିନୀ ମାଟିଏ, କୋଉଠୁ କଣ ଆଣିକି ତମ ମୁହଁରେ ଖାଇବାକୁ ଦେବି? ଏ ମା, ଆଉ ଗୋଟେ କଥା ଜାଣିଛୁ? ସଦା ଆଇଥିଲା, କହୁଥିଲା ଗାଁରେ ଗୋଟେ କଣ ଅକାଳ ପଡିଛି, ଖାଇବାକୁ ମିଳୁନି।
ଆମ ଗାଁରେ ସିନା ଖାଇବାକୁ ମିଳୁନି, ବାପା ଯୋଉ ଗାଁକୁ ଭିକ ମାଗି ଯାଇଛନ୍ତି ସେଠି କଣ କିଛି ଖାଇବାକୁ ନାହିଁ?
କେଜାଣି ଲୋ ମା, ସେ ହରି ଜାଣିଥିବେ। ଆଉ ଗୋଟେ କଥା ଜାଣିଛୁ? ସଦା କହିଲା ଆମ ଭାଗ୍ୟ ବଦଳିଯିବ ଲୋ।
କଣ ସେ କଥା?
ସଦା କହିଲା ଚକରା, ମାଧିଆ ଏମାନେ ମିଶିକି ଆମ ପାଇଁ କଣ ଗୋଟେ ବ୍ୟବସ୍ଥା କରିଛନ୍ତି। ଆଲୋ, ସେଇଥିପାଇଁ ପରା ତୋ ବାପାକୁ ଖୋଜିବାକୁ ଆସିଥିଲେ। ହେଲେ ତୋ ବାପା ଯେମିତିକା ଲୋକ, ସେ ମୋ କଥା ଶୁଣିବେ ନା ସେଠିକି ଯିବେ?
ବୋଉଲୋ, ଦାଦା ଆମ ପାଇଁ କଣ ସବୁ ବ୍ୟବସ୍ଥା କରିବେ କି?
ଆଲୋ, ଆଜି ସନ୍ଧ୍ୟାବେଳେ ଜାଗୁଳାଇ ଦାଣ୍ଡରେ ଗାଁ ଲୋକ କଥା ହେବେ। ସେମାନେ ଛଣ ବାଉଁଶ ଆଣିକି ଆମ ପାଇଁ ଘର କରିଦେବେ ଲୋ, ଆଉ ଗାଁ ଗାଁ ବୁଲି ଚାଉଳ ଆଦାୟ କରିକି ଆମକୁ ଆଣି ଦେବେ।
ଭଲ ହେବ ଲୋ ବୋଉ। ତୁ ଆଉ କଣ କହିଲୁ?
ଆଲୋ, ମୁଁ କଣ କହିବି? ତୋ ବାପା ସେଠିକି ଗଲେ ତାପରେ ଯାଇକି ଯାହା ହବ।
ବାପା କଣ ଯିବେନି କି?
କିଏ ଜାଣିଲ ମା, ସେଇ ହରି ଜାଣିଥିବେ। ସିଏ ଯେମିତିକା ଲୋକ, ସିଏ ଆଗ ଆସନ୍ତୁ। ତାଙ୍କ ସେଇ ହରି, ସେଇ ଈଶ୍ୱର, ତା ଛଡା ଦୁନିଆରେ ଆଉ ଏମିତି କାହାର ଚିନ୍ତା ନାହିଁ।
ହଉ, ବାପା ନ ଗଲେ ନାହିଁ, ତୁ ସେ ଜାଗୁଳି ଦାଣ୍ଡକୁ ଯାଉନୁ, ସବୁ କଥା କହିବୁ।
ମଲା ମଲା ମଲା, ଆଲୋ ତୁ ଏମିତି କଣ କହୁଛୁ? ମୁଁ ପରା ବୋହୂ। ହଁ, ଘରୁ ପିଣ୍ଡାକୁ ବାହାରିବାକୁ ମନା, ଦାଣ୍ଡ ଭିତରକୁ କେମିତି ଯିବି? ସେଠି ବଡ ବଡ ଲୋକ ଥିବେ, ବୋହୂ ମାନେ କଣ ପଦାକୁ ଯାଆନ୍ତି?
ହଉ, ବାପା ଆସନ୍ତୁ, ତାଙ୍କୁ କହିବି। ସେ ଯଦି ନ ଯିବେ ମୁଁ ଯିବି।
ଏଇ, କଣ କହିଲୁ? କଣ କହିଲୁ? ତୁ ଯିବୁ? ସେଠି କେତେ ବଡ ବଡ ଲୋକ ଥିବେ, ତୁ ଯାଇକି କଣ କରିବୁ ଛୋଟ ଝିଅଟା?
ଥାଆନ୍ତୁ, ମୁଁ କହିଲେ କଣ ଅସୁବିଧା ହେବ କି?
ହେଲେ ମା, ତତେ ଆଉ ମୁଁ ପାରିବିନି। ଯା, ବାପାଙ୍କର ଆସିବା ବେଳ ହେଇଗଲା, ଦେଖିବୁ। ଗଲୁ ଗଲୁ ଯା।
ହଉ, ଯାଉଛି।
କାହିଁକି ମତେ ଏତେ କଷ୍ଟ ଦଉଛ ଠାକୁର? କାହିଁକି ମୋ ସଂସାର ଭାଙ୍ଗି ଦଉଛ ଠାକୁର? ମୋ ପାଇଁ କଣ ସତରେ ତମେ ନିଷ୍ଠୁର ହେଇଯାଇଛ? ମୋ ପାଇଁ ନହେଲେ ନାହିଁ, ଯୋଉ ତିନିଟା ଛୁଆ ମୋ କୋଳରେ ଦେଇଛ ଠାକୁରେ, ତାଙ୍କୁ ଟିକେ ଖୁସିରେ ରଖ ଠାକୁର। ମୁଁ ଆଉ କିଛି ମାଗୁନି ଠାକୁର, ମୁଁ ଆଉ କିଛି ମାଗୁନି।
ଠାକୁରେ, ସତରେ ତ ମୋ ଛୁଆ ମାନଙ୍କର ଆଜି ପେଟ ପୁରିବ, ଦୁଃଖ ମେଣ୍ଟିଯିବ ଠାକୁରେ, ଦୁଃଖ ମେଣ୍ଟିଯିବ।
ଏ ବୁଲି ବୋଉ, ବୁଲି ବୋଉ,
ଏ କଣ ଦେଲ? ଆରେ ଏଥିରେ ସିନା ମୋ ମନ ବୁଝିଯିବ, ହେଲେ ମୋ ଛୁଆ ମାନଙ୍କର ପେଟ କଣ ପୁରିଯିବ?
ବାପା ଦିଅ, ବାପା ଦିଅ, ବାପା ଦିଅ, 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 ଦିଅ।
ଆରେ ବୁଝେଇ ଦିଅ ସେମାନଙ୍କୁ। ଏମିତି ଅନେଇଛ କଣ? ବୁଝେଇ ଦିଅ ସେମାନଙ୍କୁ।
ମା ବୁଲି, ଏ ସାବି ଗୋପାଳରେ, ଏଇ ମୁଁ କଣ କହୁଛି ଟିକେ ମୋ କଥା ଶୁଣ। ଏ ମା, ଆରେ ଆରେ ମୁଁ କଣ କହୁଛି।
ତମେ ସେମାନଙ୍କର ପେଟର ବେଦନାକୁ କେବେ ବୁଝିଛ? କେବେ ବୁଝିଛ କୁହ?
ଏ ବୁଲି ବୋଉ,
ସବୁଦିନ ଖାଲି ମୋରି ଦୁଃଖ। ଆଉ କେତେ ଦିନିଆ ଛୁଆ ମାନଙ୍କୁ ପେଟ ତୋରାଣି ପିଆଇ ପିଆଇ ବଞ୍ଚେଇଥିବି? କେତେ ଦିନ ତାଙ୍କୁ ଏମିତି ମିଛ କହି ଠକୁଥିବି? କେତେ ଦିନ?
ଏ ବୁଲି ବୋଉ, ଆରେ ମୋ କଥା ଟିକେ ଶୁଣ। ଆଜି ମତେ ବହୁତ ଭିକ୍ଷା ମିଳିଥିଲା ବୁଲି ବୋଉ, ବହୁତ ଭିକ୍ଷା ମିଳିଥିଲା, ପିଠା ପଣା ଚାଉଳ ପରିବା ଏମିତି ବହୁତ। ହେଲେ ମୁଁ ଆସିବା ବାଟରେ କଣ ହେଲା ଜାଣିଛ?
ଏଇଠି କିଛି ଅଘଟଣ ଘଟେଇନୁ ତ?
ନାଇଁ ଲୋ ବୁଲି ବୋଉ, ଅଘଟଣ ନୁହଁ ଲୋ, ସେ ଏକ ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟ। ଆଉ ଜାଣିଛ?
ଆରେ କି ଦୃଶ୍ୟ କହୁନ?
ଏଭଳିଆ ଦୃଶ୍ୟ ମୋ ଜୀବନରେ ମୁଁ କେବେ ଦେଖିନଥିଲି।
ଦୃଶ୍ୟ ଦେଖିଲଟା ଖୋଲିକି କହୁନ।
ଶୁଣ ବୁଲି ବୋଉ, ଆଜି ମୋ ଭିକ୍ଷା ଝୋଲା ପୁରା ଫୁଲ ଥିଲା, ହେଲେ ମୁଁ ଆସିବା ବାଟରେ ଦେଖିଲି ମୋର ଏଇ ବୁଲି ସାବି ଗୋପାଳ ପରି କୁନି କୁନି ପିଲାମାନେ ଖାଇବା ପାଇଁ ଭୋକ ବିକଳରେ ହାତ ପାତି ଚିତ୍କାର କରୁଛନ୍ତି। ଆଖି ସବୁ କୋରଡ଼ରେ ପଶି ଯାଇଛି, ପେଟ ପିଠିରେ ଲାଗି ଯାଇଛି, ଖାଲି ହାଡ଼ ଲୋ ବୁଲି ବୋଉ, ଖାଲି ହାଡ଼। ଜାଣିଛ, ସେମାନଙ୍କର କୁନି କୁନି କଳିଆ ହାତ, ଛୋଟ ଛୋଟ ଆଖିକୁ ଦେଖି ମୋ ବାପ ମନଟା ସମ୍ଭାଳି ପାରିଲାନି। ଭାବିଲି, ଏଇ ଦୁନିଆରେ ଆମେ ଏକା ନିଃସ୍ୱ ଏକା ଗରିବ ନୁହନ୍ତି ଲୋ। ଏଇ ଦୁନିଆରେ ଆମଠୁ ଢେର ନିଃସ୍ୱ ଅଛନ୍ତି, ଢେର କାଙ୍ଗାଳ ଅଛନ୍ତି, ଢେର ଗରିବ ଅଛନ୍ତି। ହେଲେ ସେମାନଙ୍କ ପାଟିରେ ଗଣ୍ଡେ ଦାନା ଦବା ପାଇଁ ଏଠି କଣ ବଡ ଲୋକ ନାହାନ୍ତି? ହେଲେ କଣ ହବ, ମନ ଥିଲେ ତ। ବୁଝିଲୁ ବୁଲିବ, କଣ କରିବି ମୁଁ କିଛି ଭାବି ପାରିଲିନି, କିଛି ଭାବି ପାରିଲିନି, କିଛି ଭାବି ପାରିଲିନି।
ତମେ ସବୁ ଦେଇଦେଲ।
କଣ ଆଉ କରିଥାନ୍ତି? ତମେ ସେ ଦୃଶ୍ୟ ଦେଖିନା, ତମେ ସେ ଦୃଶ୍ୟ ଦେଖିନା, ଯେମିତି ମୋ ଝୁଲାରୁ ଖାଇବା ଦରବ ସବୁ ଅଜାଡ଼ି ଦେଇଛି। କି ଆନନ୍ଦରେ ଖାଇଗଲେ ସେମାନେ, କି ଆନନ୍ଦରେ ଖାଇଗଲେ। ମତେ ଯେମିତି ଲାଗିଲା ମୋ ବୁଲି, ସାବି, ଗୋପାଳ ଏମାନେ ସବୁ ପେଟେ ଖାଇ ଖୁସିରେ ନାଚୁଛନ୍ତି। ପେଟ ପୁରିବାରୁ କଣ ମିଳିବ, ମନଟା ପୁରିଗଲା।
ଭଲ କଲ, ବହୁତ ଭଲ କଲ। ଆରେ ମୋ ଛୁଆ ମାନେ କୋଉ ଭଳି ଅବସ୍ଥାରେ ଅଛନ୍ତି ସେ କଥା ଟିକେ ବି ତମେ ଚିନ୍ତା କରିପାରିଲନି।
ବୁଝୁଛି ବୁଲିବ, ତମ କଥା ମୁଁ ବୁଝୁଛି।
ମୋ ଛୁଆ ମାନଙ୍କ କଷ୍ଟ ତମେ ଟିକେ ଚିନ୍ତା କରିପାରିଲନି।
ବୁଝୁଛି, ସବୁ ବୁଝୁଛି ବୁଲିବ, ହେଲେ ମୁଁ କଣ କରିବି?
ଆରେ କଣ ବୁଝୁଛ ତମେ? ସୁରଜ ଉଇଲା କାନ୍ଧରେ ଗୋଟେ ଝୁଲା ପକେଇ ଗାଁରୁ ଚାଲି ଯାଉଛ। ମୋ ଛୁଆ ଗୁଡାକୁ ଦିନ ରାତି ମୁଁ କେମିତି ଚଳଉଛି, କେତେ କଷ୍ଟରେ ଚଳଉଛି, ସେ କଥା କେବଳ ମୁଁ ଜାଣିଛି, କେବଳ ମୁଁ ଜାଣିଛି।
ହେ ବୁଲିବୁ, ହେ ମୋ ପିଲାଙ୍କ ପାଇଁ ତମେ ମନ ଦୁଃଖ କରୁଛ, ଏଇ ପିଲାଙ୍କ ପାଇଁ ମନ ଦୁଃଖ କରୁଛ। ଏ ମା ବୁଲି, ସବି, ଗୋପାଳରେ, ଆରେ ତମେ ସବୁ ମନ ଦୁଃଖ କରୁଛ ବାବା। ହେ ଆସ ଆସ, ମୁଁ ତମକୁ ବୁଝେଇଦେବି, ଆସ। ଆରେ କାଳିଆ ଠାକୁର ଅଛନ୍ତି ଆମର, ଆସ ଆସ ଆସ, ମୁଁ ବୁଝେଇଦେବି, ଆସ ଆସ ରେ ଆସ।